ନମସ୍କାର, ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଆଜି ଚିକେନ୍ ହେବ। ତ ଚିକେନ୍ ପାଇଁ ଆଜି ଆଳୁଟାକୁ ଭଜା ହେଉଛି। ଆଉ ଆଜି ମୋର ସ୍ପେଶାଲ୍, ଆଜି ମୋର ରୋଷେଇ ଅଛି, ତେଣୁ ସେଇଥିପାଇଁ ଆଜି ଚିକେନ୍ ଚାଲିଛି। ଆଉ ଆଜି ପୁରା ଟେଷ୍ଟି ବାଲା ଚିକେନ୍ ହେବ, ସେଥିପାଇଁ ଆଳୁଟାକୁ ପୁରା ଭଜା ହେଇକି ପଡ଼ିବ। ସେଥିପାଇଁ ମୋର ଆଳୁ କଟା ସରିଯାଇକି ଆଳୁ ଭଜା ଚାଲିଛି। ଆଉ ଆଜି ଆମେ ଖାଇବୁ, ରୁମ୍ରେ 4 ଜଣ ଖାଇବୁ, ତେଣୁ ସେଇଥିପାଇଁ ଚାଲିଛି ଚିକେନ୍। ଆଉ ଆଜି ଆଉ ମୋର ବି ରୋଷେଇ ଅଛି। ଏଇଟା ପୁରା ଅଧା ପାଖାପାଖି ହେଇଗଲାଣି, କାହିଁକିନା ଆଜି ପୁରା ଆଳୁଟାକୁ ପୁରା ଭଜା ହେଇକି ପଡ଼ିବ ଲାଷ୍ଟରେ, ସେଇଥିପାଇଁ ମୁଁ ଭଲସେ ପୁରା ଭାଜୁଛି। ଆଉ ଏବେ ତା ଦେହରେ ତେଲ ପକେଇକି ପକେଇଲି ପିଆଜ, ଏବଂ ଚିକେନ୍ ରୋଷେଇ ପାଇଁ ପକେଇଲି ହେଉଛି ପିଆଜ। ପିଆଜଟା ଟିକେ ଶୀଘ୍ର ମଉଳିଯିବା ପାଇଁ ତା ଦେହରେ ପକେଇଲି, ଆଡ଼୍ କଲି ହେଉଛି ଲୁଣ। ତେଣୁ ଲୁଣ ଟିକେ ପକେଇଦେଲେ ସେ ଶୀଘ୍ର ହେଉଛି ମଉଳିଯାଏ ପିଆଜଟା, ମାନେ ଭଲସେ ଠିକ୍ସେ ଭଜା ହେଇଯାଏ। ଏବେ ପିଆଜଟା ପାଖାପାଖି ବ୍ରାଉନ୍ କଲର୍ ହେଇ ଆସିଲାଣି, ତେଣୁ ୟା ଦେହରେ ପକାଇବା ହେଉଛି, ଏଟାରେ ବଟା ହେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା ହେଇଛି। ଆଉ ଆଜି ମୁଁ ଯେତେବେଳେ ରୋଷେଇ କରେ, ଏଗୁଡ଼ା ସବୁ ବଟା ମସଲାରେ କରେ, ମୁଁ ଟିକେ କମ୍ ହେଉଛି ବାହାରେ ମସଲା ପକାଏ। ତେଣୁ ସେଇଥିପାଇଁ ଆଜି ଟୋଟାଲ୍ ବାଟିଛି ମୁଁ ହେଉଛି ଅଦା, ରସୁଣ, ଲଙ୍କା, ଏଇଟା ଏକା ସାଙ୍ଗରେ ପକାଇଲି। ଆଉ ମୁଁ ଯେତେବେଳେ ଯେଉଁ ଗୁଣ୍ଡ ଲଙ୍କା ପକାଇବି, ସେତେବେଳେ କମ୍ କଲର୍ ପାଇଁ ଟିକେ ପକାଇବି। ଆଉ ତେଣୁ ସେଇଥିପାଇଁ ଏଠି ସବୁବେଳେ ଏଇ ଯେଉଁ ବଟା ମସଲାରେ କରିବେ ଅଧିକା ଟେଷ୍ଟ ହେବ, ଆଉ ଗୋଟେ ଅଲଗା ଟେଷ୍ଟ ଲାଗେ, ଯେଉଁଟାକି ଚିକେନର ଗୋଟେ ଯେଉଁ ପ୍ରପର୍ ଟେଷ୍ଟ ଥାଏ ଏ ବଟା ମସଲାରେ ହିଁ ବାହାରେ। ଆଉ ହେଉଛି ଯେତିକି ସବୁ ବାହାରେ ପାଉଚ୍ ବାଲା ଯେତିକି ମସଲା ମିଳେ, ସେଗୁଡ଼ା ତ ଚିକେନଟାକୁ ବି ପୁରା ଅଲଗା ଟେଷ୍ଟ କରିଦିଏ। ତେଣୁ ୟା ଦେହରେ ମୁଁ ପକାଇଲି ହେଉଛି ବିଲାତି ବି ପକାଇଲି, ଯେଉଁ କମ୍ ପକାଇଲି, କାହିଁକିନା ବିଲାତି ଅଧିକା ପକାଇଲେ ତାର ବି ଗୋଟେ ଅଲଗା ଟେଷ୍ଟ ଆସେ। ପୁରା କମ୍ ପକାଇବେ, ନହେଲେ ଶୁଧୁ ବିଲାତି ପକାଇବେନି, ଆହୁରି ବଢ଼ିଆ ଟେଷ୍ଟ ଆସେ। ଏ କଲର୍ ପାଇଁ ଜଷ୍ଟ ଟିକେ ଗୋଟେ ବିଲାତି ତାର ଅଧେ ପକାଇଛି। ଏବେ ପକାଇଲି କଲର୍ ପାଇଁ ତୀଖା ଲାଲ ଲଙ୍କା। ଆଉ ସେଥିରେ ଯେହେତୁ ଲଙ୍କା ପକାଇଥିଲି, ତେଣୁ ଏଇଟା କେବଳ କଲର୍ ପାଇଁ ପକାଇଲି। ଆଉ ଏବେ ପକାଇଲି ହଳଦୀ। ଏଇଟା ପୁରା ଭଲସେ ପୁରା ମସଲାଟାକୁ କଷିଦେବା। ୟା ଦେହରେ ଟିକେ ପାଣି, ଯେଉଁ ମସଲା ପାଣି, ଏଥିରେ ଟିକେ ଆଡ଼୍ କରିଦେବା। ଦେଇକି ୟାକୁ ପୁରା ଭଲସେ ପୁରା କଷିଦେବା। ଯେମିତି କଷିବା ପୁରା ସେ ତେଲ ବାହାରି ବାହାରି ଆସିବ। ଆଉ ଟିକେ ଏଥିର ଆଉ ଟିକେ ଯେଉଁ ପକାଇଲେ ହେଉଛି ଗରମ ପାଣି, ଯେତେବେଳେ ମସଲାଟା ଭଲସେ ପୁରା କଷି ହେଇଯିବ। ଆଉ ଏଇଟା ପୁରା ତେଲ ବାହାରିଲା ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ତାକୁ କଷିବା। ଏବେ ୟା ଦେହରେ ଆଡ଼୍ କଲେ ହେଉଛି ଟିକେ ଗରମ ମସଲା ଆଡ଼୍ କଲେ, କାହିଁକିନା ବଢ଼ିଆ ଭଲସେ ପୁରା ବାସ୍ନା ଆସିବ ଆଉ ତରକାରୀଟା ବଢ଼ିଆ ଆସେ। ଗରମ ମସଲା ଲାଷ୍ଟରେ ପକାଇବେ ଜଷ୍ଟ ଟିକେ, ଆଉ ଚିକେନ୍ କଷିଲା ବେଳେ, ଏଇ ଯେଉଁ ମସଲା କଷିଲା ବେଳେ ଜଷ୍ଟ ଟିକେ ପକାଇବେ, ତାହେଲେ ତା'ର ପୁରା ଫ୍ଲେଭରଟା ବି ବଢ଼ିଆ ଆସିବ ଆଉ ଚିକେନର ଯେଉଁ ଝୋଳ ଖାଇଲେ ସେ ବଢ଼ିଆ ଆସେ। ଆଉ ଏମିତି କମ୍ ମସଲାରେ କରିବେ, ବଟା ମସଲାରେ କରିବେ, ସବୁଠୁ ୟୁନିକ୍ ଚିକେନର ପ୍ରପର୍ ଟେଷ୍ଟ ପାଇବେ। ଏବେ ହେଇ ଆସିଲାଣି ମସଲା, ତେଲ ଛାଡ଼ି ଛାଡ଼ିକି ଆସିଲାଣି। ଏବେ ତା ଦେହରେ ଆଡ଼୍ କରିବା ହେଉଛି ଚିକେନ୍। କିନ୍ତୁ ଚିକେନରେ ଯେହେତୁ ଟିକେ ପାଣି ଅଛି, ଗୋଳା ହେଇଥିଲା, ସେ ପାଣିଟାକୁ କାଢ଼ିଦେବା। କାଢ଼ିଦେଲେ ହେଉଛି ଚିକେନ୍ ଭଲ ହୁଏ, ଟେଷ୍ଟଟା ଭଲ ଆସେ। ଯେତେ ପୁରା ଡ୍ରାଏ କରି ଶୁଖେଇକି ପକାଇବେ, ତାର ଭଲ ହେଉଛି ଟେଷ୍ଟ ଭଲ ଆସିବ। ତେଣୁ ଏବେ ଦେଇଦେଲେ ହେଉଛି ଚିକେନ୍, ୟାକୁ ପୁରା ଭଲସେ ପୁରା ଗୋଳେଇ ଦେବା। ଆଉ ଗୋଳେଇକି କିଛି ସମୟ ପର୍ଯ୍ୟନ୍ତ ତାକୁ ଢାଙ୍କିଦେବା।
ଏବେ କିଛି ସମୟ ଢାଙ୍କିଲା ପରେ ଢାଙ୍କୁଣୀଟା କାଢ଼ିଲୁ। ପାଖାପାଖି 70ରୁ 75% ହେଇଗଲାଣି ଚିକେନ୍। ଆଉ ଥରେ ଢାଙ୍କିଦେବା। ଢାଙ୍କି ଦେଇକି ତା ଦେହରେ ଆଡ଼୍ କରିବା ହେଉଛି ଆଳୁ। ଏବେ ପୁରା ଗ୍ରେଭିଟା ପୁରା ତେଲ ଅଏଲ୍ ପୁରା ଛାଡ଼ି ଛାଡ଼ିକି ଆସିଲାଣି। ତ ଏବେ ତା ଦେହରେ ଆଡ଼୍ କରିବା ହେଉଛି ଆଳୁ। ଆଳୁଟା ପାଖାପାଖି ପୁରା ଡ୍ରାଏ, ପୁରା ମାନେ ଭଲସେ ପୁରା ସିଝି ଯାଇଛି ଆଉ ତେଲରେ ଭଜା ଯାଇଛି। ଆଉ ହେଉଛି ଅବଶ୍ୟକ ବହୁତ କମ୍ ତେଲରେ ଖାଇବା କଥା, କିନ୍ତୁ ମୁଁ ଯେତେବେଳେ ଚିକେନ୍ ରୋଷେଇ କରେ, ମୁଁ ଟିକେ ଅଧିକା ତେଲ ପକାଏ। ଯେ ମାନେ ଯେତେ ଜଣ ଅଛନ୍ତି ସେମାନେ ଯେତିକି ତେଲ ନ ପକାନ୍ତି, ମୁଁ ଟିକେ ଅଧିକା ତେଲ ପକାଏ। ଅବଶ୍ୟ ଯେତେବେଳେ ବି ଚିକେନ୍ କି ଯେକୌଣସି ଖାଦ୍ୟ ସବୁ ମାନେ ଯେତିକି ଦରକାର ସେତିକି ଅଏଲ୍ ହିଁ ୟୁଜ୍ କରିବା କଥା। ଏବେ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ଥର ଢାଙ୍କିଦେଲେ ହେଇଯିବ, ପୁରା ପ୍ରପର୍ ହେଇଯିବ। ଏବେ ଟିକେ ପାଣି ଦେଲେ, ଜଷ୍ଟ ଟିକେ ଦେଲେ, ଆଉ ଯଦି ଝୋଳ ଯଦି ଅଧିକା ଟିକେ ଦରକାର ତାହେଲେ ଆଉ ଟିକେ ବି ତା ଦେହରେ ଆଡ଼୍ କରିପାରିବେ ପାଣି। କିନ୍ତୁ ପାଣି ଦେଲାବେଳେ ସବୁବେଳେ ଗରମ ପାଣି ହିଁ ଦେବେ। ଏବେ ପୁରା କମ୍ପ୍ଲିଟ୍ ଚିକେନ୍। ଏବେ ଖାଇବା। ଏଇଠି ବଢ଼ା ହେଇଛି ଭାତ ଅଛି, ଚିକେନ୍। ପୁରା ଚିକେନ୍ର କଲର୍ ପୁରା ମସ୍ତ, ପୁରା ବଢ଼ିଆ ଆସିଛି। ଆଉ ବାସ୍ନା ବି ତା ଦେହରେ ବଢ଼ିଆ, ପୁରା ମାନେ ଏତେ ଟେଷ୍ଟି ବାସ୍ନା ଆସୁଛି। ତ ଯେହେତୁ ମୁଁ ଟିକେ ଅଧିକା ତେଲ ୟୁଜ୍ କରୁଛି, ତେଣୁ ସେଇଟା ତେଲ ଟିକେ ଉପରକୁ ଦେଖାଯାଉଛି। ତେଣୁ କାହିଁକିନା ଏଇ ଯେଉଁ ଟିକେ ଅଏଲ୍ ଆଉ ଟିକେ ଝୋଳ ଝୋଳ ଥିବ, ଅଧିକା ଟିକେ ତେଲ ଥିବ ଆଉ ପୁରା ଗରମ ଥିବ, ଭାତ ବି ଟିକେ ଗରମ ଥିବ, ଚିକେନଟା ବି ଗରମ ଥିବ, ଏଇଟା ହେଉଛି ଏଇ ଯେଉଁ ଭାତରେ ଗୋଳେଇ ଖାଇବା, ଏଇଟା ହେଉଛି ଚିକେନର ଅସଲି ମଜା। ଟିକେ ଜଷ୍ଟ ଟିକେ କଞ୍ଚା ଲଙ୍କା ମାରିକି ଖାଇଲେ ଶୀତ ଦିନେ ତ ପୁରା ୱାଓ। କିନ୍ତୁ ମୁଁ ଯେତେବେଳେ ରୋଷେଇ କରେ, ଯେଉଁ ବାହାର ଯେଉଁ ମସଲା କିଛି ୟୁଜ୍ କରେନି, ପ୍ରପର୍ ଚିକେନର ଟେଷ୍ଟ ହିଁ ଏଇଠୁ ଜାଣିପାରିବେ। ତେଣୁ ଏହାକୁ ଟିକେ ଗୋଳେଇ ଦେବା, ଗୋଳେଇକି ତାପରେ ଟେଷ୍ଟ କରିବା। ପୁରା ଗରମ ଅଛି, ଆଉ ଏବେ ଟେଷ୍ଟ କରିବା। ଚିକେନ୍ ପୁରା ଆଜି ପୁରା ଚିକେନ୍ ପୁରା କ୍ୱାଲିଟି ହେଇଛି। ତେଣୁ ଏମିତି ରୋଷେଇ କରିବେ ଆଉ ହେଉଛି ପ୍ରପର୍ ଚିକେନର ଟେଷ୍ଟ ପାଇବେ ଆଉ ସବୁଠୁ ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିକି ଜଣାଇବେ। ଆଉ ଏମିତି ରୋଷେଇ କରିକି ଖାଇବେ, ତାପରେ କମେଣ୍ଟ କରିବେ। Thank you.